ଆଉ କଣ ବି ଦେଇପାରିବା, ଭିକାରୀ ଲୋକ, ଖାଲି କ୍ଷୀର ପିଆଅ, ଆଉ କଣ କରିପାରିବ? ଚୁପଚାପ କ୍ଷୀର ହିଁ ପିଇ ଦଉଛି।
ଭଲ ହେଲା, ବିଲେଇକୁ ଖାଇବାକୁ ମିଳିଗଲା। ଭଲ ସୁଯୋଗ ଅଛି, ଜଲ୍ଦି ଯାଇ ଖାଇବା ନେଇକି ପଳେଇ ଆସେ।
କିଛି ଉଡ଼ିବାର ଦେଖିଲି ବୋଧେ, ଲାଗୁଛି କାଟୁ ବାହାରିଗଲା। ଯାଇକି ଟିକେ ଦେଖିବି କି? ସତରେ ପଳେଇଲା, କିନ୍ତୁ କ୍ଷୀର ଯାଇକି ତ ଯିବାକୁ ପଡ଼ିବ। ଦେଖ, କ୍ଷୀର ତ ଡେଲି ପିଉଛି, କିନ୍ତୁ ଆମିଷ ଖାଇବାର ସୁଯୋଗ ମୋତେ ସବୁଦିନ ମିଳିବନି। ହଁ, ଯାଇକି ଦେଖୁଛି। ଆରେ, ଚଢ଼େଇ ତ ନାହିଁ ଏଠି, ଖାଲି ଛୁଆଙ୍କ ପାଟି ଶୁଭୁଛି। ୟା ମାନେ ପଳେଇଗଲା ସିଏ। ଏବେ ଠିକ ସୁଯୋଗ ଅଛି, ଚଟିକି ଯାଇ ଫଟ କିନି ଗିଳି ଦେବି ଗୋଟା ଗୋଟାକୁ। ଦେଖ, ଇଏ ତ ଫେରି ଆସିଲା। ଜୟ ଶ୍ରୀରାମ କହିକି ଡେଇଁ ପଡ଼ିବାର ଥିଲା। ନିଜ ଗୁରୁକୁ ମନ ପକେଇବା ଚକ୍କରରେ ଡେରି ହେଇଗଲା ମୋର।
ଠିକ ସମୟରେ ମୁଁ ଆସିଯାଇଛି। ସେ ଦୁଷ୍ଟ ବିଲେଇ ମୋ ଛୁଆଙ୍କୁ ଖାଇବାକୁ ଆସିଥିଲା।
ଆଉ କାଟୁ, କେମିତି ଅଛୁ ତୁ? ପ୍ରଣାମ ମହାରାଜା। ଶୈତାନ ବିଲେଇ! ବାহ, ଇଏ ତ ମତେ ମହାରାଜା କହୁଛି। ବାহ ବାହ ବାହ, ବହୁତ ବଢିଆ। ହଁ, ଠିକ ଅଛି। ମୁଁ ତ ଦିନ ରାତି କ୍ଷୀରରେ ଗାଧଉଛି ଆଉ। ଆଚ୍ଛା, ତୋର ତ ଛୁଆ ହେଇଗଲାଣି, ଠିକ କହିଲି ନା ମୁଁ?
ଓହୋ ମହାରାଜା, ଆପଣ ମୋ ଛୁଆଙ୍କୁ ସେଠାରୁ ଦେଖି ବି ସାରିଲେଣି?
ନାଇଁ, ବାସ୍ ସେମିତି ଅନୁମାନ କରିକି କହୁଛି ଆଉ। ମାନେ ତୋର ଛୁଆ ହେଇସାରିବନି। ଆଚ୍ଛା, ସେମିତି କେତୋଟି ଛୁଆ ତୋର?
ଯେମିତି ୟାକୁ ଜଣା ନାହିଁ, କେବଳ ଚାରୋଟି ଛୁଆ।
ବାহ ବାହ ବାହ ବାହ, ବହୁତ ବଢିଆ। ୟା ମାନେ 4 ଦିନ ଦବେଇକି ଆଇଁଷ ଖାଇବାକୁ ମିଳିବ।
ଆଚ୍ଛା ମହାରାଜା, କିଛି ସମୟ ପୂର୍ବରୁ ଆପଣ ଏମିତି ଡେଉଁଥିଲେ କାହିଁକି? ମାନେ କସରତ କରିବାର କଣ ଦରକାର?
ଭୁଲ ସମୟରେ ଦେଖିଦେଇଛି। ଏ ନାଇଁ, ବାସ୍ କ୍ଷୀର ପିଇ ପିଇ ମୋଟା ହେଇଯାଇଛି ତ, ଦେହରେ ଚର୍ବି ଲାଗିଗଲାଣି, ସେଥିପାଇଁ ଟିକେ କସରତ କରୁଥିଲି, ଆଉ କିଛି ନୁହେଁ। ବାସ୍ ଭାବୁଛି ଟିକେ ସିକ୍ସ ପ୍ୟାକ୍ ବନେଇବି, ଟିକେ ଭଲ ଦେଖାଯିବି।
ଆଚ୍ଛା, ଠିକ ଅଛି ମହାରାଜ, ଏବେ ମତେ ମୋ ଛୁଆଙ୍କୁ ଖାଇବା ଖୋଇବାର ଅଛି, ଯଦି ଆପଣ ଅନୁମତି ଦିଅନ୍ତି ତାହେଲେ।
ହଁ, ନିଶ୍ଚୟ। ଆଚ୍ଛା, ମୁଁ ଯାଉଛି, ଟିକେ ବିଶ୍ରାମ ନେବି। ଇଏ କାଟୁ ମୋର ଏତେ ପ୍ରଶଂସା କରୁଥିଲା କାହିଁକି? ଆରେ, ତୁ ଯାହା ବି କର କାଟୁ, ମୁଁ ତ ଛୁଆଙ୍କୁ ଖାଇକି ରହିବି, ସେ ବି ବହୁତ ଶୀଘ୍ର।
ସେ ଦୁଷ୍ଟ ଚାଲିଗଲା। ଏବେ ମୁଁ ତମକୁ ଖାଇବାକୁ ଦଉଛି ଛୁଆ, ଦଉଛି। ଏବେ ମୁଁ କଣ କରିବି? ଏ ବିଲେଇ ପାଖରୁ ମୋ ଛୁଆଙ୍କୁ କେମିତି ବଞ୍ଚେଇବି? ମତେ ତ ବସାରୁ ହିଁ ବାହାରକୁ ଯିବାକୁ ହିଁ ପଡ଼ିବ, ନହେଲେ ଏମାନେ ଖାଇବେ କଣ? କିନ୍ତୁ ଏ ବିଲେଇ ତ ଆମ ଉପରେ ସବୁବେଳେ ନଜର ରଖୁଛି। ସେ ଆଜି ମତେ ବାହାରକୁ ଯିବାର ଦେଖିଥିଲା ଆଉ ସାଙ୍ଗେ ସାଙ୍ଗେ ଆସିଯାଇଥିଲା ଶିକାର କରିବାକୁ। ସେ ତ ଭଲ ହେଲା, ମୁଁ ଠିକ ସମୟରେ ଫେରି ଆସିଥିଲି, ନହେଲେ ଜଣା ନାହିଁ ମୋ ଛୁଆଙ୍କର କଣ ହେଇଥାନ୍ତା। ମତେ ଲାଗୁଛି ସେ ବିଲେଇକୁ ଆହୁରି ପ୍ରଶଂସା କରିବାକୁ ପଡ଼ିବ, ଇଏ ଠିକ ହେବ।
ନା, ଯେପର୍ଯ୍ୟନ୍ତ କାଟୁ ଅଛି ସେ ପର୍ଯ୍ୟନ୍ତ ଏ ଛୁଆଙ୍କୁ ଖାଇବା ଅସମ୍ଭବ। କାଟୁ ଯଦି ବାହାରକୁ ବି ଯିବ, ସେ ବି ବେଶୀ ଦୂର ଯିବ ନାହିଁ, ଆଉ ନିଜ ବସା ଉପରେ ନଜର ରଖିଥିବ। ଯଦି ମୁଁ ତା ବସାକୁ ଭାଙ୍ଗିଦିଏ, ନା ରହିବ ବାଉଁଶ, ତା ବାଜିବ ବଇଁଶୀ। ବାସ୍, କିଛି ନା କିଛି ତ କ୍ଷୀର ପିଇକି ଭାବିବାକୁ ହିଁ ପଡ଼ିବ।
ଖାଅ, ଖୁଣ୍ଟି ଖୁଣ୍ଟି ଖାଅ। ମତେ ଦେଲା ବେଳକୁ ତ ତମର ସବୁ ସରିଯାଉଛି ଆଉ।
ଆରେ, ଏ ବିଲେଇ ତ ସବୁ ଢାଳି ଦେଲା, ସବୁ ଗଡ଼ବଡ଼ କରିଦେଲା। ହଁ, ଗଡ଼ବଡ଼ ଇଏ ତ କିଛି ବି ନୁହେଁ। ଏବେ ତ ମୁଁ କ୍ଷୀର ବି ଢାଳିଦେବି।
ଦେଖ ଦେଖ ଦେଖ, ସବୁଦିନ ମୁଁ କ୍ଷୀର ପିଇବାକୁ ଦଉଛି,
ଆଉ ଇଏ ତ ଆଜି କ୍ଷୀର ତାଟିଆ ବି ପକେଇଦେଲା, ସବୁ କ୍ଷୀର ଢାଳିଦେଲା। ଆରେ, ମୋ ଖେଳ ଏବେ ସରି ନାହିଁ ବୁଢ଼ୀ।
ଭାଙ୍ଗିଦେଲା। ଆରେ, ଇଏ ତ ଭାଣ୍ଡି ମାଟିଆ ବି ଭାଙ୍ଗିଦେଲା।
ଜଣା ନାହିଁ ଏ ବିଲେଇ କଣ ଚାହୁଁଛି।
କେଜାଣି ଘର ଭିତରେ କଣ ହେଉଛି, ହଠାତ୍ ଏତେ ଶବ୍ଦ କାହିଁ ହେଉଛି?
ଏବେ ଦେଖ ହେଉଛି କଣ। ରହ ରହ, ଆଜି ତ ମୁଁ ତତେ ମଜା ଚଖଉଛି, ରହିଯା। ଏଇ ଦେଖ, ମାଲିକକୁ ରାଗ ଆସିଗଲା। ମୁଁ ତ ଏଇଆ ଚାହୁଁଥିଲି। ରହ ରହ, ଖାଲି ତୁ ମୋ ହାତରେ ପଡ଼।
ମୁଁ ତତେ ଏମିତି ମାରିବି ଯେ ସାତ ଜନ୍ମ ଯାଏ ମନେ ରଖିଥିବୁ। ଆରେ, ପ୍ରଥମେ ତ ମତେ ଧରିକି ତ ଦେଖା, ତାପରେ କଣ କରିବୁ?